କୌଣସି କାର୍ଯ୍ୟରେ ଗଲାବେଳେ ସଫଳତା ପାଇବା ପାଇଁ ହେଲେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗକୁ ଲଗାଇ ସାଙ୍ଗରେ ନେଇ ଯିବା ଦ୍ୱାରା ସଫଳତା ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେବେ ବି ଠାକୁରମାନଙ୍କ ଫଟୋ ସାମ୍ନାସାମ୍ନି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘର ଭିତରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଯଦି ଦୋକାନରେ ଭଲ ବେପାର ହେଉନଥାଏ କିମ୍ବା ଘାଟା ହେଉଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ଚାରି ଭାଗ କରି କାଟି ଚାରିଛକ ସ୍ଥାନରେ ଚାରିଦିଗକୁ ପକାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ରାତିରେ ଖରାପ ସ୍ୱପ୍ନ କିମ୍ବା ଭୟଙ୍କର ସ୍ୱପ୍ନ ଦେଖୁଥାନ୍ତି, ତେବେ ଶୋଇବା ବେଳେ ତକିଆ ତଳେ ଲେମ୍ବୁ ରଖି ଶୋଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ପତିପତ୍ନୀ ମଧ୍ୟରେ ଭଲ ପଡ଼ୁନଥାଏ, ତେବେ ଶୋଇବା ଘରେ କୌଣସି ପାତ୍ରରେ ପାଣି ରଖି ସେଥିରେ ଲେମ୍ବୁ ଦୁଇ ଫାଳ କରି ପକାଇଲେ ତାହା ଦୂର ହୋଇଥାଏ। ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଇଁବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘର ପାଖରେ ଲେମ୍ବୁ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ। ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ। ଘରେ ଯଦି ପ୍ରତ୍ୟେକ ଦିନ ଝଗଡ଼ା ଲାଗୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜଳାଇବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି ସମସ୍ୟା ଏବଂ ଅଶାନ୍ତି ଲାଗି ରହୁଥାଏ, ତେବେ ଗୋଟିଏ ପିତ୍ତଳ ଗିନାରେ କର୍ପୂର ସହିତ ଘିଅ ମିଶାଇ ରାତିରେ ଶୋଇବା ବେଳେ ଜଳାଇବା ଦ୍ୱାରା ତାହା ଦୂର ହୋଇଥାଏ। ଅର୍ଶ ରୋଗ ଯୋଗୁଁ ଝାଡ଼ାରେ ରକ୍ତ ପଡ଼ୁଥିଲେ ପଦ୍ମକେଶର ସହିତ ଚିନି ଓ ଲହୁଣୀକୁ ବାଟି କିଛି ଦିନ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ପଦ୍ମପତ୍ରକୁ ବାଟି ତାକୁ ସୋରିଷ ତେଲରେ ପାକ କରି ସମସ୍ତ ପ୍ରକାରର ଚର୍ମ ରୋଗରେ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ପଦ୍ମଫୁଲ କେଶରକୁ ବାଟି ବସନ୍ତ ରୋଗୀ କିମ୍ବା ମିଳିମିଳା ରୋଗୀଙ୍କ ଦେହରେ ମାରିବା ଦ୍ୱାରା ଉପଶମ ମିଳିଥାଏ। ଗୋଟିଏ ପାତ୍ରରେ ପଦ୍ମଫୁଲ ସହିତ ପାଣିକୁ ଗୋଟିଏ ଦିନ ରଖି ସେହି ପାଣିରେ ଆଖି ଧୋଇବା ଦ୍ୱାରା ଆଖି ରୋଗ ଦୂର ହୋଇଥାଏ। ପଦ୍ମ ପାଖୁଡ଼ାକୁ ପାଣିରେ ବାଟି ଲେପ ଦେଲେ ବ୍ରଣ, ବଥ, ବାରମୂଳିଆ, କାଖଗୋଲି ରୋଗ ଇତ୍ୟାଦି ଭଲ ହୋଇଥାଏ। ପକ୍ଷାଘାତ ରୋଗ ଦୂର କରିବା ପାଇଁ ହେଲେ ପାରା ନଣ୍ଡି ସହିତ ଗୋଲମରିଚ ଗୁଣ୍ଡକୁ ସମାନ ପରିମାଣରେ ମିଶାଇ 4 ଗ୍ରାମ ଦିନକୁ 2 ଥର ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ରାତିରେ କିଛି ଦେଖାଯାଉନଥାଏ କିମ୍ବା ଅନ୍ଧାରକଣା ଦୋଷ ଥାଏ, ତେବେ ଦହିରେ ଗୋଲମରିଚକୁ ଘୋରି ଆଖିରେ ଅଞ୍ଜନ ପରି ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଅନିଦ୍ରା ଦୋଷ ଦୂର କରିବା ପାଇଁ ହେଲେ ପାଟିର ଲାଳରେ ଗୋଲମରିଚକୁ ଘୋରି ଆଖିରେ ଅଞ୍ଜନ ପରି ଲଗାଇବା ଦ୍ୱାରା ଅନିଦ୍ରା ଦୋଷ ଦୂର ହୋଇଥାଏ। ଯଦି ଦେହରେ ଯାଦୁ ଭଲ ହେଉନଥାଏ, ତେବେ ଗୋଲମରିଚକୁ ପାଣିରେ ବାଟି ଯାଦୁରେ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଖାଦ୍ୟରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା ପରିବର୍ତ୍ତେ ଗୋଲମରିଚ ଗୁଣ୍ଡ ବ୍ୟବହାର କରିବା ଦ୍ୱାରା ଶରୀର ରୋଗମୁକ୍ତ ହୋଇଥାଏ। ଅଣ୍ଟା ବିନ୍ଧା ବା ଦରଜ ହେଉଥିଲେ 7ଟି ଗୋଲମରିଚ ସହିତ ଗଙ୍ଗଶିଉଳି ପତ୍ରକୁ ବାଟି ଦିନକୁ 3 ଥର ଏବଂ 3 ଦିନ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ମୁଣ୍ଡରୁ ଯଦି ଚୁଟି ଝଡ଼ୁଥାଏ, ତେବେ ଗୋଲମରିଚ ସହିତ ପିଆଜ ଏବଂ ଲୁଣକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୁଏ ଏବଂ ଚୁଟି ଉଠିଥାଏ। ଯଦି ଗଳାରେ ସଂକ୍ରମଣ ହୋଇଥାଏ, ତେବେ ଉଷୁମ ପାଣିରେ ଗୋଲମରିଚକୁ ଫୁଟାଇ କୁଳୁକୁଜା କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କାଶ ହେଉଥାଏ, ତେବେ ଗୋଲମରିଚ ଗୁଣ୍ଡ ସହିତ ମହୁ ମିଶାଇ କିଛି ଦିନ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁମାନଙ୍କର ଶୂଳଝାଡ଼ା ହେଉଥାଏ, ସେମାନେ ଗୋଲମରିଚ ଗୁଣ୍ଡକୁ ପାଣି ସହିତ କିଛି ଦିନ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଦାନ୍ତ ରୋଗ ଭଲ ହେଉନଥାଏ, ତେବେ ଗୋଲମରିଚ ସହିତ ଲୁଣ ମିଶାଇ ଦାନ୍ତ ଘଷିବା ଦ୍ୱାରା ତାହା ଦୂର ହୋଇଥାଏ। ଗୋଲମରିଚ, ଶୁଣ୍ଠି ଓ ପିପଳିକୁ ଗୁଣ୍ଡ କରି ତାକୁ ସୋରିଷ ତେଲରେ ମିଶାଇ ଦିନକୁ ଦୁଇଥର ଖାଇବା ଦ୍ୱାରା ପ୍ରସବ ପରର ଯନ୍ତ୍ରଣା କମ୍ ହୋଇଥାଏ। ଗୋଲମରିଚକୁ ନିଆଁରେ ପୋଡ଼ି ତାର ଧୂଆଁକୁ ନାକ ବାଟେ ନେବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ଅଙ୍ଗୁର କୋଳିରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି ରହିଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହିତ ଶରୀର ନିରୋଗ ରହିଥାଏ। ପ୍ରତ୍ୟେକ ଦିନ ଅଙ୍ଗୁର ରସ ପିଇବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହେବା ସହିତ କେଶର ଘନତ୍ୱ ବୃଦ୍ଧି ହୋଇଥାଏ। ଅଙ୍ଗୁର ସହିତ ଅଙ୍ଗୁର ମଞ୍ଜିକୁ ଖାଇଲେ ସାଧାରଣତଃ ପରିସ୍ରା ଅଧିକ ହୋଇଥାଏ। ତେଣୁ ପରିସ୍ରାରେ ବର୍ଜ୍ୟବସ୍ତୁ ବାହାରିଗଲେ ଶରୀର ବେଶ ସୁସ୍ଥ ଅନୁଭୂତ ହୋଇଥାଏ। ଅଙ୍ଗୁର ରସରେ ମ୍ୟାଗ୍ନେସିୟମ ପରିମାଣ ଭଲ ରହିଥାଏ। ତେଣୁ ଏହା ଆଜମା ରୋଗୀଙ୍କ ପାଇଁ ବେଶ ଲାଭପ୍ରଦ ହୋଇଥାଏ। ଅଙ୍ଗୁରରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଥାଏ। ତେଣୁ ଅଙ୍ଗୁର ଖାଇବା ଦ୍ୱାରା ଆଖି ରୋଗ ଏବଂ ଆଖିଜନିତ ସମସ୍ୟା ଦୂର ହୋଇଥାଏ। ଶରୀର ଦୁର୍ବଳ ଲାଗୁଥିଲେ କିମ୍ବା ଥକା ଲାଗୁଥିଲେ ଅଙ୍ଗୁର ରସ ପିଇବା ଉଚିତ ଏବଂ ତୁରନ୍ତ ଶରୀରର ଦୁର୍ବଳତା ଦୂର କରିଥାଏ। ସପ୍ତାହକୁ ଦୁଇଥର କଳା ଏବଂ ସବୁଜ ରଙ୍ଗର ଅଙ୍ଗୁର କୋଳି ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ମଧୁମେହ ବା ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୋଇଥାଏ। କଳା ଅଙ୍ଗୁର ରସରେ କ୍ୟୁରସେଟିନ୍ ମାତ୍ରା ଅଧିକ ରହିଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତ ଜମାଟ ହୁଏ ନାହିଁ। ତେଣୁ ହୃଦରୋଗର ଆଶଙ୍କା କମ୍ କରିଥାଏ। ଝାଡ଼ାରେ ଯଦି ରକ୍ତ ପଡ଼ୁଥାଏ, ତେବେ ଅଙ୍ଗୁର କୋଳିକୁ ଗରମ କରି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ଖାଇବା ଦ୍ୱାରା ଝାଡ଼ାରେ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଅଙ୍ଗୁର ଚୋପାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରରେ ଦେଖାଯାଉଥିବା କ୍ୟାନ୍ସର ରୋଗକୁ ପ୍ରତିହତ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ କିଛି ପରିମାଣରେ ଅଙ୍ଗୁର ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ସେଓରେ ଭଲ ଆଣ୍ଟିଅକ୍ସିଡେଣ୍ଟ ପରିମାଣ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ସେଉ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିବା ସହିତ କିଡନୀ ସମସ୍ୟା ଠିକ୍ ରହିଥାଏ। ସେଓରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ତେଣୁ ଚୋପା ସହିତ ସେଓ ଖାଇବା ଦ୍ୱାରା ଭଲ ହଜମ ହେବା ସହିତ ଝାଡ଼ା ସଫା ମଧ୍ୟ ହୋଇଥାଏ। ସେଓରେ ଆଇରନ୍ ମାତ୍ରା ଅଧିକ ଥିବାରୁ ଆନେମିଆ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ 2ରୁ 3ଟି ସେଓ ଖାଇବା ଉଚିତ। ଏହା ଲାଭପ୍ରଦ ହୋଇଥାଏ। ଯଦି କୌଣସି ଲୋକ ନିଶାଗ୍ରସ୍ତ ହୋଇଥାନ୍ତି କିମ୍ବା ନିଶା ଛାଡ଼ି ପାରୁନଥାନ୍ତି, ତେବେ ସେମାନେ ସେଓ ଜୁସ୍ ପ୍ରତିଦିନ ପିଇବା ଦ୍ୱାରା ଧୀରେ ଧୀରେ ନିଶା ଛାଡ଼ିବାରେ ସାହାଯ୍ୟ କରିଥାଏ। ରାତିରେ ଯଦି ଭଲ ନିଦ ହେଉନଥାଏ, ତେବେ ଶୋଇବାର 1 ଘଣ୍ଟା ପୂର୍ବରୁ ସେଉ ଖାଇବା ଦ୍ୱାରା କିମ୍ବା ସେଉ ଜୁସ୍ ପିଇବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ବାନ୍ତି ହେଉଥାଏ କିମ୍ବା ହଠାତ୍ ବାନ୍ତି ହୋଇଗଲେ ସେଉ ଜୁସ୍ ସହିତ ମିଶ୍ରି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଲାଭପ୍ରଦ ହେବା ସହିତ ବାନ୍ତି ବନ୍ଦ ହୋଇଥାଏ।
ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ଥାଏ କିମ୍ବା ଗ୍ୟାସ୍ ସମସ୍ୟା ହଠାତ୍ ଦେଖାଦିଏ, ତେବେ ସେଓ ରସ ସହିତ ଲାଉ ରସ ମିଶାଇ କିଛି ଦିନ ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁମାନଙ୍କର ମୂର୍ଚ୍ଛା ରୋଗ ଥାଏ କିମ୍ବା ବାରମ୍ବାର ମୂର୍ଚ୍ଛା ହେଉଥାନ୍ତି, ସେମାନେ ସେଓ ରସ ସହିତ ବ୍ରାହ୍ମୀ ଗୁଣ୍ଡକୁ ମିଶାଇ କିଛି ଦିନ ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁମାନଙ୍କର ହୃଦରୋଗ ରହିଥାଏ କିମ୍ବା ହୃଦରୋଗର ସମ୍ଭାବନା ଥାଏ, ସେମାନେ ସେଓ ଜୁସ୍ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ଅତିସାର ଝାଡ଼ା ହେଉଥାଏ, ତେବେ ଶୁଖିଲା ସେଓ ଗୁଣ୍ଡ କିମ୍ବା ସେଓ ଜୁସ୍ ସହିତ ଗୋଲମରିଚ ଗୁଣ୍ଡ ମିଶାଇ ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କାଶ ହେଉଥାଏ ଏବଂ କମୁନଥାଏ, ତେବେ ସେଓକୁ ଜୁସ୍ କରି ସେଥିରେ ଗୋଲମରିଚ ଗୁଣ୍ଡ ମିଶାଇ ପିଇବା ଦ୍ୱାରା କାଶ ଦୂର ହୋଇଥାଏ। ଦେହରେ ଯଦି ରକ୍ତ ହେଉନଥାଏ କିମ୍ବା ଦେହରେ ରକ୍ତ କମ୍ ଥାଏ, ତେବେ ସେଓକୁ ଜୁସ୍ କରି ପ୍ରତିଦିନ ଖାଇବା ଦ୍ୱାରା ଦେହରେ ରକ୍ତହୀନତା ଦୂର ହୋଇଥାଏ। ଗୋଟିଏ ସେଓକୁ କାଟି ରାତିରେ ତାକୁ କାକରରେ ରଖି ସକାଳୁ ଖାଲି ପେଟରେ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।